ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲରେ ଚାବି ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଚମ୍ପୁଆ ବ୍ଲକ ରଜିଆସ୍ଥିତ ଅସନବାହାଳି ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଚାବି ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଫଳରେ ପାଠପଢ଼ା ବନ୍ଦ ରହିଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଅସନବାହାଳି ବିଦ୍ୟାଳୟର ସରକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କୁ ଅନ୍ୟତ୍ର ବଦଳି ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଘୋର ବିରୋଧ କରିଛନ୍ତି। ବଡ଼ଦିନ ଛୁଟି ହୋଇଥିବା ବେଳେ ତରବରିଆ ଭାବେ ଶିକ୍ଷକଙ୍କ ବଦଳି କରାଯାଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଥିବା ବେଳେ ସେ ପର୍ଯ୍ୟନ୍ତ ତାଙ୍କ ବଦଳି ବାତିଲ ନ କଲେ ବିଦ୍ୟାଳୟ ଫାଟକରୁ ତାଲା ଫିଟାଯିବ ନାହିଁ ବୋଲି କହିଛନ୍ତି।
ମହାକୁଡ଼। ମୋ କ୍ଲାସ୍ର ନାଁ ହେଉଛି, ମୋ କ୍ଲାସ୍ 7। ଆମ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସନବାହାଳି। ଆମେ ସମସ୍ତେ ମିଶିକି ଚାବି ପକେଇଛୁ, କାହିଁକି ନା ଆମ ସ୍କୁଲରେ ଜଣେ ଟିଚର୍ ଥିଲେ, ତାଙ୍କ ନାଁ ହେଉଛି ପରମେଶ୍ୱର ମହାନ୍ତ। ସେ ସାର୍ଙ୍କୁ ବିନା ଇଏରେ କ'ଣ ପାଇଁ ସେମାନେ ଟ୍ରାନ୍ସଫର୍ କରିଦେଲେ, ସେଥିପାଇଁ ଆମେ ଚାବି ମାରିଦେଇଛୁ। ଯେତେବେଳେ ସାର୍ ସେ ଅଲଗା ସ୍କୁଲରୁ ମାନେ ଟ୍ରାନ୍ସଫର୍ ହେଇଛନ୍ତି ଯେଉଁ ସ୍କୁଲକୁ, ସେ ସ୍କୁଲରେ କ୍ୟାନସେଲ୍ କରିକି ଆମ ସ୍କୁଲକୁ ଟ୍ରାନ୍ସଫର୍ ହେଇକି ଆସିବେ, ସେତେବେଳେ ଯାଏଁ ଆମେ ସ୍କୁଲରେ ଚାବି ଖୋଲିବୁ, ନହେଲେ ଖୋଲିବୁ ନାହିଁ।
ଅସନବାଡ଼ି ସ୍କୁଲରୁ ପରମେଶ୍ୱର ମହାନ୍ତ ଭଲ ଶିକ୍ଷକ ଥିଲେ। ତାକୁ ବିନା ଅଗୋଚରରେ ଏଠୁ ଟ୍ରାନ୍ସଫର୍ କରାଯାଉଛି। ତେଣୁ ସେ ଶିକ୍ଷକ ଏଠି ନିହାତି ରହିବା ଦରକାର, ନହେଲେ ଚାବି ଖୋଲାଯିବ ନାହିଁ।
କ୍ଲାସ୍ ହେଉଛି 7 ଆଉ ଆମ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସନବାହାଳି। ଆମ ସ୍କୁଲରେ ବହୁତ ଭଲ ଟିଚର୍ ଜଣେ ଥିଲେ। ସେମାନଙ୍କୁ ଏ ସ୍କୁଲରୁ ଅଲଗା ସ୍କୁଲରୁ ଟ୍ରାନ୍ସଫର୍ କରାଗଲା। କାହିଁକି ଟ୍ରାନ୍ସଫର୍ କରାଗଲା? ସେ ସ୍କୁଲରୁ କ୍ୟାନସେଲ୍ କରିକି ଏ ସ୍କୁଲରୁ ଟ୍ରାନ୍ସଫର୍ କରନ୍ତୁ। ସେ ପର୍ଯ୍ୟନ୍ତ ଯଦି ଯେ ପର୍ଯ୍ୟନ୍ତ ଏ ସ୍କୁଲକୁ ଟ୍ରାନ୍ସଫର୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ସ୍କୁଲରୁ ଚାବି ଖୋଲିବନି।
ମୋ ନାଁ ହେଉଛି ମମତା ବେହେରା। ମୁଁ ଅସନବାହାଡ଼ି ସ୍କୁଲରେ ଚେୟାରମ୍ୟାନ୍ ଅଛି। ଆମ ପରମେଶ୍ୱର ସାର୍ ଏଠି ଭଲ ଶିକ୍ଷକ ଅଛନ୍ତି। ସବୁ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତି। ସେମାନେ ଭଲ ପାଠ ପଢ଼ାଉଛନ୍ତି। ତେଣୁକରି ଏ ସାର୍ ରହିବା ଦରକାର, ନହେଲେ ସ୍କୁଲ ବନ୍ଦ ରହିବ ସେ ସାର୍ ନ ଆସିବା ଯାକେ।
ମୋ ନାମ ଗୁରୁଚରଣ ମହାନ୍ତ, ସରକାରୀ ଅସନବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହଁ, ପ୍ରଧାନ ଶିକ୍ଷକଙ୍କ ପରମେଶ୍ୱର ସାର୍ଙ୍କର ବଦଳି ଦଳିତା ନୋଡ଼ାଲ ହାଇସ୍କୁଲକୁ ହେଇଥିବାରୁ ପିଲାମାନେ ପ୍ରତିବାଦ କରିଛନ୍ତି ଏବଂ ପିଲାମାନଙ୍କର ଅଭିଭାବକମାନେ ବି ପ୍ରତିବାଦ କରିଛନ୍ତି। ସେ ସାର୍ ଏଠି ରହିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଏଇ ଚାବି ପକାଇବାର ଦେଖିକିନା ଆମେ ବାହାରେ ବି ସମସ୍ତେ ଠିଆ ହେଇଛୁ। 9:30 ବେଳୁ ଆମେ ଠିଆ ହେଇଛୁ ଏବଂ ଏ ବାବଦରେ ଆମେ ଅଫିସକୁ ବି ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ।
କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।